ହ୍ୟାଲୋ ସାଙ୍ଗମାନେ, ଆଜି ମା ହିଳିମିଚା ଶାଗ ଆଣିଛନ୍ତି, ଆଜି ତରକାରୀ କରିବେ। ଏଇଟା ଦେଖନ୍ତୁ, ବର୍ତ୍ତମାନ ଏମିତି ବାଛି ବାଛି କାଟି ନେବେ। ଦେଖନ୍ତୁ, ବର୍ତ୍ତମାନ ଶାଗକୁ ଏମିତି ସବୁ ଛୋଟ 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 କରି କାଟି ନେଉଛନ୍ତି। ସବୁ ଶାଗକୁ ଏମିତି କାଟି ନେଇଛୁ, ଦେଖନ୍ତୁ, ଛୋଟ ଛୋଟ କରି। ଏଇଟା ମେନରା ସବୁ ଶାଗକୁ ଏଇ ଡେକ୍ଚିରେ ଆମେ ଢାଳି ନେଇଛୁ। ଦେଖନ୍ତୁ, ଆମେ ଏଇଠି ପାଣି ଦେଇ ଦେଉଛୁ। ଏବଂ ଏମିତି କି କରେଇରେ ଆମେ କିଛି ପାଣି ଦେଇଛୁ। ଏଟା କିଛି ମିନିଟ୍ ଗରମ ହେବା ପରେ ଆମେ ଶାଗକୁ ଦେଇଦେବା। ପାଣି ଆମର ଗରମ ହେଇଯାଇଛି, ବର୍ତ୍ତମାନ ଶାଗକୁ ଦେଇଦେଉଛୁ। କିଛି ମିନିଟ୍ ଫୁଟିବା ପାଇଁ ଦେଇଦେବା। ଦେଖନ୍ତୁ, 4ରୁ 5 ମିନିଟ୍ ହେଇଯାଇଛି, ଆମେ ସିଝେଇ ନେଇଥିଲୁ, ବର୍ତ୍ତମାନ ହେଇଯାଇଛି। ବର୍ତ୍ତମାନ ଓହ୍ଲେଇ ନେବୁ। ଓହ୍ଲେଇ ନେଇଛୁ। ବର୍ତ୍ତମାନ ଏଇଠି ଛାଣି ନେବା। ଏଇଠି ବି ପାଣି ଦେଇଛୁ ଆମେ, ଏଇଠି ଛାଣି ନେଉଛୁ। ଦେଖନ୍ତୁ, ସବୁ ଶାଗକୁ ଆମେ ଏଇଠି ଛାଣି ନେଇଛୁ। ଏଇଠି ଆମେ ଥଣ୍ଡା ପାଣିରେ ଦେଇଛୁ। ଏଇଠି ବି ଦେଖନ୍ତୁ। କରେଇ ଆମେ ବସେଇ ନେଇଛୁ। ବର୍ତ୍ତମାନ କରେଇ ଆମର ଗରମ ହେଇଯାଇଛି। ବର୍ତ୍ତମାନ ତେଲ ଢାଳି ଦେଉଛୁ, ସୋରିଷ ତେଲ। ତେଲ ଆମର ଗରମ ହେଇଯାଇଛି। ଆମେ ଶୁଖିଲା ଲଙ୍କା 2ଟା କାଟି ନେଇଥିଲୁ ଆଉ ଫାଳ ପିଆଜ କାଟି ନେଇଥିଲୁ। ରଙ୍ଗ। ଦେଖନ୍ତୁ, ଲଙ୍କା ଆଉ ପିଆଜ ଭାଜି ହେଇଯାଇଛି। ବର୍ତ୍ତମାନ ଶାଗକୁ ଦେଇଦେବା।
ଲୁଣ ଦେଇଦେବା। ଦେଖନ୍ତୁ, 8ରୁ 10 ମିନିଟ୍ ଆମେ ଏମିତି ଭାଜି ନେଇଛୁ। ଶାଗ ଏମିତି ଦେଖାଯାଉଛି। ବର୍ତ୍ତମାନ ହେଇଯାଇଛି, ତ ଆମେ ବର୍ତ୍ତମାନ ଓହ୍ଲେଇ ନେବୁ। ଦେଖନ୍ତୁ, ଆମେ ଓହ୍ଲେଇ ନେଇଛୁ।